ସେମାନେ କୁହନ୍ତି ଓଡ଼ଗାଁରେ କଣ ଅଛି ଯାହା ଅନ୍ୟ ଜାଗାରେ ନାହିଁ। ମୁଁ କହେ ଓଡ଼ଗାଁରେ ଅଛି, ହଜାର ହଜାର ଲୋକ ଠିଆ ହେଇଥିବେ, ଗୋଟିଏ ବିଶୃଙ୍ଖଳା ହେବନି। ସେ ହେଉଛି ଓଡ଼ଗାଁ ମାଟି ଏବଂ ଓଡ଼ଗାଁ ମାଟି ସମର୍ପିତ ରଘୁନାଥଙ୍କ ପାଇଁ। ଏତେ ଲୋକ ଥିଲେ ସେଠି ପୋଲିସର ଆବଶ୍ୟକତା ନାହିଁ। ଅନ୍ୟ
Welcome to my channel. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସହିତ ସ୍ୱାଗତ କରୁଛି, ସେୟାର କରୁଛି। ଏଇଟା ହେଉଛି ଗହଳି ଚହଳି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମର ରାମନବମୀ ଯାତ୍ରାର ହିଁ କିଛି ଗୋଟେ ଅଂଶ ହେଇଥିବ। ଆଉ ଏଇଟା ଥିଲା ଯେଉଁଟା ରାବଣ ପୋଡ଼ି ଦିନ, ପ୍ରାୟ ମାନେ ରାମନବମୀ ଯାତ୍ରାର ଶେଷ ଦିନର ପୂର୍ବ ଦିନ। ତ କେତେ ମାତ୍ରାରେ ଗହଳି ଚହଳି ଦେଖିପାରୁଥିବେ। ରାତି ପାଖାପାଖି 10ଟା ହେଇଯାଇଛି। ତ 10ଟା ବେଳକୁ ଏମିତି ଗହଳି, ଯେହେତୁ ପାଗ ଭଲ ଥିଲା। ଆଉ ଏଇଟା ଥିଲା 23 ବର୍ଷ ହେଇଗଲା ବୋଧେ, ଏଇଟା 23ତମ ରାବଣ ପୋଡ଼ି ଉତ୍ସବ ଥିଲା ସେଦିନ ଏଇ ବର୍ଷର। ତ ରାବଣ ତ ଏଇଠି ତିଆରି ହେଇକି ରହିଛନ୍ତି, ବୋଧେ 20-30 ଫୁଟର ରାବଣ ହେଇଥିବେ, ତିଆରି ହେଇଛି। ତ 10ଟା ମୁଣ୍ଡ ଲାଗିକି ବଡ଼ ଧରଣର ରାବଣ ତିଆରି କରାହେଇଛି ବାଉଁଶ ହେଇକିରି। ଆଉ ଏଇଠି ହେଉଛି ଯେଉଁଟା ଫିଲ୍ଡ, ମହୋତ୍ସବ ଫିଲ୍ଡର ଷ୍ଟେଜଟା, ସେଠି ମିଟିଂ ଚାଲିବ। ତ କେତେ ସାରା ଲୋକ, ହଜାର ହଜାର ଲୋକ ପୁରା ଅପେକ୍ଷା କରିଥିଲେ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ। ରାବଣ ପୋଡ଼ିଟା ବହୁତ ସାରା ଗଛ ବାଣ ଲାଗିଯାଇଛି ତା ସାଇଡ଼୍ରେ, ପାଖରେ ସବୁ ମାନସିକରେ ବି କେତେ ଲୋକ ଦେଉଛନ୍ତି ବାଣ। ତ ସେଇ ଗୁଡ଼ାକ ଗଛ ବାଣ ଗୁଡ଼ାକ ଆଉ ଗୋଟେ ଚକ୍ରି ବାଣ, ଏଇସବୁ ବାଣ ଗୁଡ଼ାକ ହିଁ ଘଣ୍ଟେ ପାଖାପାଖି ଫୁଟାଯାଏ। ତ କିନ୍ତୁ ଆଗ ରାବଣ ପୋଡ଼ି ତ ହେବ, ତ ସେଥିପାଇଁ ଏତେ ସାରା ଗହଳି। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ ଯେ କେମିତି ରାବଣ ପୋଡ଼ି ହେବ, ମିଟିଂ ସରିବ, ସରିଲା ପରେ ରାବଣ ପୋଡ଼ି ହେବ। ତ ଦେଖିପାରୁଥିବେ କେତେ ରାତି ଯେହେତୁ ଅନ୍ଧାର ଅନ୍ଧାର ଥିଲା, ତ ପସିବୁଲ୍ ନୁହେଁ। ତ ବହୁତ ସାରା ଲୋକ ଥିଲେ, ହଜାର ହଜାର ଲୋକ ଥିଲେ। ଆମେ ବି ଅପେକ୍ଷା କରିଥିଲୁ। ଆର ଗତ ବର୍ଷ ବହୁତ ବଢ଼ିଆ ଲାଗିଥିଲା, ରାବଣ ପୁରାପୁରି ଭଲ ଭାବରେ ପୋଡ଼ି ହେଇଥିଲେ ବାଣରେ। ତ ରାମ ଯେଉଁ ରାବଣଙ୍କ ଯୁଦ୍ଧ ହେଉଥିଲା, ତ ସେଇ ଷ୍ଟେଜ୍ ଉପରେ ହିଁ ତାପରେ ରାବଣ ମରିବା ପରେ ମାନେ ଏମିତି ଯାଏ ଗୋଟେ ବାଣ ଯାଇକି ରାବଣଠି ଲାଗିଲେ ସେଇଟା ରାବଣ ପୋଡ଼ି ହୁଏ। ତ ଏପଟେ ଯେଉଁଟା ସାଉଣ୍ଡ ଦେଖାହେଉଛି ବାଣ, ତ ସେଇଟା ହେଉଛି ପ୍ରକୃତରେ ମନ୍ଦିରଠୁ ଆସୁଛନ୍ତି ଯେଉଁ ରାମ ଲକ୍ଷ୍ମଣ ଆଉ ହନୁମାନ ପ୍ରସେସନରେ ଆସନ୍ତି। ଆଉ ଏପଟେ ରାବଣ ବି ଗୋଟେ ବିମାନରେ ଆସେ। ତ ଏମିତି ତ ସେଇପଟର ଏଇଟା ଦେଖାଯାଉଛି ବହୁତ ଦୂରରୁ, କିଲୋମିଟର 1.5 କିଲୋମିଟର ବାଟ ପାର କରିକି ମାନେ ସେମାନେ ଆସୁଛନ୍ତି ପ୍ରସେସନ୍।
ଯାତ୍ରାକୁ ଆମକୁ ଡାକୁନାହାନ୍ତି କେବେ ବି। ମୁଁ ଏବେ ସେମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି କହିଛି, ଆମ ରାମନବମୀ ଯାତ୍ରା ଦେଖିବେ, ଆମ ରାମନବମୀରେ ଭାଇଚାରା ଦେଖିବେ, ଆମ ରାମନବମୀର ଉନ୍ନତି ଦେଖିବେ, ଏ ରଘୁନାଥ ପୀଠର ପ୍ରଗତି ଦେଖିବେ। ଆଜି ଯୋଉ ରାବଣ ପୋଡ଼ି ଉତ୍ସବ ହେଉଛି, ଏ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗୁରୁଜନମାନଙ୍କ ଦିଗ୍ଦର୍ଶନ ମଧ୍ୟ ରହିଥାଉ। ସମସ୍ତଙ୍କର ପାଦକୁ ମୁଁ ପୁଣି ନମସ୍କାର କରି ଅନେକ।
ତ ଏଇଠି ମିଟିଂ ପାଖାପାଖି ସରିବା ଉପରେ ଥିଲା। ତ ଯେଉଁମାନେ ସବୁ ଆସିଥିଲେ ଅତିଥିମାନଙ୍କ ସହର ମିଟିଂ ଚାଲିଥିଲା ସବୁ ଗେଷ୍ଟମାନଙ୍କର। 10ଟାରୁ 11ଟା ହେଇଗଲା। ତ ଏପଟେ ବି ସେମିତି ଆସିଗଲେଣି ରାମ ଲକ୍ଷ୍ମଣ ଆଉ ହନୁମାନ ଗୋଟେ ବିମାନରେ ଆସୁଛନ୍ତି, ମାନେ ଯେଉଁ କରନ୍ତି ପ୍ରସେସନରେ, ଆଉ ସେମାନେ ଗୋଟେ ଗାଡ଼ିରେ ମାନେ ଏଥିରେ ଆସୁଛନ୍ତି। ଆଜିକାଲି ଯେମିତି ହେଇଗଲାଣି ଗାଡ଼ିରେ ତ ହିଁ ପ୍ରସେସନ୍ କରିକିରି। ତ ଆଉ ଗୋଟେ ସାଇଡ଼୍ରେ ରାବଣ ଆଉ ଗୋଟେ ବିମାନରେ ଆସୁଛନ୍ତି। ଏମିତି ମୁହାଁମୁହିଁ ହେଇକିରି ତ ଏଇଠି ଆସିଲା ପରେ ଷ୍ଟେଜ୍କୁ ଯିବେ ଏମାନେ। ପ୍ରସେସନ୍ କରିକି ଆସିଲେ, ଘଣ୍ଟେ ପାଖାପାଖି ଲାଗିଗଲା ଟାଇମ୍। 10ଟାରୁ 11ଟା ମିଟିଂ ସବୁ ଚାଲିଥିଲା। ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ଯାହା ରାବଣ ପୋଡ଼ି ଉତ୍ସବରେ ଟିକେ ଟିକେ ସ୍ପିଚ୍ ଦେଇଥିଲେ। ଆଉ ଏପଟେ ଦେଖନ୍ତୁ, ଏଇ ବିମାନରେ ରାବଣ ଆସୁଛନ୍ତି। ସାମ୍ନାରେ ରାମ ଲକ୍ଷ୍ମଣ ହନୁମାନ ସେମାନେ ଗୋଟେ କାରରେ ଯାଉଛନ୍ତି, ଏପଟେ ରାବଣ ସିଏ ଗୋଟେ ବିମାନରେ ଆସୁଛନ୍ତି। ସେମାନେ ଯିବେ ସେଇ ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରକୁ ଗଲା ପରେ ଗୋଟେ ରାମଲୀଳା ହେଉଛି, ତ ସେମାନଙ୍କୁ ନେଇକରି ତାପରେ 15-20 ମିନିଟ୍ ପରେ ରାମଲୀଳା ସରିଲା ପରେ ତାପରେ ହେଇଥିଲା ରାବଣ ପୋଡ଼ି।
ଏପଟେ ରାମଲୀଳା ସରିବା ଉପରେ, ଯେଉଁଠିକି ରାବଣ ବଧ ହେଲା ଯେତେବେଳେ, ଏପଟେ ମୁଖ୍ୟ ଅତିଥି ଯିଏ ଥିଲେ ସିଏ ତ ଅଗ୍ନି ସଂଯୋଗ କଲେ। ତ ସେଇଥିରେ ଯିବା କଥା ରାବଣ ପାଖକୁ, ସେଇ ଯେଉଁ ଦେଖୁଛନ୍ତି ବାଣଟା, ତ ଏଇଭଳିଆ ଯାଇ ଯେଉଁ ତାରରେ ତାରରେ, କିନ୍ତୁ ଦୁର୍ଭାଗ୍ୟବଶତଃ ବାଣଟା ଅଳ୍ପ ବାଟ ଟିକେ ଗଲା, ତ ଯେଉଁ ନିଆଁଟା ତ ପୁଣି ବ୍ୟାକ୍ କରିଗଲା, ପଛୁଆ ଫେରି ଆସିଲା। ତ ହେଇପାରିଲାନି, ରାବଣ ପାଖ ପର୍ଯ୍ୟନ୍ତ ଯାଇପାରିଲାନି। ତ ସମସ୍ତେ ସେଟାକୁ ଚାହିଁ ବସିଥିଲେ, ମାନେ ଚାହିଁ ରହିଥିଲେ। ଗତ ବର୍ଷ ବହୁତ ସୁନ୍ଦର ହେଇଥିଲା, ଏ ବର୍ଷ କିନ୍ତୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ତ ହେଇଥିବ, ବାଣ କଥା କହିହେବନି। ତ ବାଧ୍ୟରେ ହେଲାନି ଯେହେତୁ, ରାବଣକୁ ଏଇଭଳିଆ ଭାବରେ ପୁଣି ତଳୁ ନିଆଁ ଲଗାଯାଇକିରି ରାବଣକୁ ପୋଡ଼ା ଯାଇଥିଲା। ତ ଏମିତି ହିଁ ଥିଲା ଆମର ଏଠାର ରାବଣ ପୋଡ଼ିଟା। ତାପରେ ରାବଣ ପୋଡ଼ି ହେଲା ପରେ ସେମିତି ରାବଣ ପୋଡ଼ି ହେଉଥିଲା। ତା ପଛରେ ଯେଉଁ ସାଇଡ଼୍ ଗୁଡ଼ାକରେ ବହୁତ ସାରା ବାଣ ସବୁ ଲଗାଯାଇଛି, ଗଛ ବାଣ ସବୁ ପୋତା ଯାଇଥିଲା ସବୁ ଆଗରୁ, ତ ସେଗୁଡ଼ା ସବୁ ମରାହେଲା। ପାଖାପାଖି ଘଣ୍ଟେ 11ଟା ହେଇଯାଇଥିଲା ରାବଣ ପୋଡ଼ି ଆରମ୍ଭ ହେଲା ବେଳକୁ। 11ଟାରୁ 11:30, 12ଟା ପାଖାପାଖି ଯାଏଁ ଏମିତି ବାଣ ଫୁଟୁଥିଲା। ବହୁତ ସାରା ବାଣ ଲୋକମାନେ ଦେଇଥାନ୍ତି ସବୁ, ଯେଉଁ ସବୁ ଥାଆନ୍ତି ମାନସିକରେ ଦିଅନ୍ତି କିମ୍ବା ଅନ୍ୟ କୌଣସି ଇଏରୁ ବି ଦିଅନ୍ତି ଲୋକମାନେ। ଦେଖନ୍ତୁ, ଏମିତି ସବୁ ବାଣ ସବୁ ଚାଲିଥିଲା ରାତି 12ଟା ପାଖାପାଖି ପର୍ଯ୍ୟନ୍ତ। ଏଇଭଳି ଥିଲା ଆମର 23ତମ ଓଡ଼ଗାଁର ରାମନବମୀର ରାବଣ ପୋଡ଼ିର 23ତମ ଏଇଟା ରାବଣ ପୋଡ଼ି ଉତ୍ସବ, ଯେଉଁଟା ବହୁତ ବଢ଼ିଆ ଲାଗୁଥିଲା। ଆକାଶରେ ସବୁ ଏମିତି ଝିଲମିଲ ସବୁ ଯେଉଁ ବାଣ ଗୁଡ଼ାକ ଉପରକୁ ଉଠିକିରି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କ ସହିତ ସେୟାର କରିଛି ଏଇଟା ଆମର। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ରାମନବମୀ ତ ସରିଗଲା, ଆଉ କିଛି ନେକ୍ସଟ ସେୟାର କରିବି ନୂଆ ବ୍ଲଗ୍ରେ। ସେ ଯାଏ ରହୁଛି। Thank you. Jay Jagannath.